ଗଞ୍ଜେଇକି ଉଖୁଡ଼ା, ଭାଙ୍ଗୁକୁ କୁକୁଡ଼ା।
ଆଚ୍ଛା।
ଇଏ ଗଞ୍ଜେଇକି ଉଖୁଡ଼ା, ମଦୁକୁ କୁକୁଡ଼ା।
ହଁ।
ଅଫିମିଆ ଭୋଳ, ଗଞ୍ଜେଇଆ ଚୋର।
ଆଚ୍ଛା।
ଗଞ୍ଜେଇଆ ବାଡ଼ିବା ଯେତେ ଚୋର।
ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ବହୁତ ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ବହୁତ ବଢ଼ିଆ ସେ ଥିବେ ଜଗନ୍ନାଥଙ୍କ କୃପାରୁ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଜି ଦେହଟା ଟିକେ ଭାରି ଅବାଗିଆ ଲାଗୁଛି, କାହିଁକିନା କାଲି ଯେଉଁ ବରଯାତ୍ରୀରେ ଗୋଟେ ମାନେ ଏପଟ ସେପଟ ହେଇକି ବୁଲାବୁଲି ହେଇକି ଗୋଟେ ଭାରି ଅବାଗିଆ ଲାଗୁଛି। ତଥାପି ଉଠିବାକୁ ପଡ଼ିଲା ମାଲିକ, ବୁଝିଲେ। ଆଉ ମୁଁ ଉଠି ଯାଇଛି ସକାଳୁ ସକାଳୁ। ଆଉ ବରଯାତ୍ରୀରେ ଗୋଟେ ବହୁତ ବଢ଼ିଆ ମାନେ ଜିନିଷ ଦେଖିବାକୁ ମିଳିଲା, ଯେଉଁ ଡାଇନିଂ ଟେବୁଲ, ସେଇଟା ଗୋଟେ ପୁରୁଣା ପ୍ରଥା, ପୁରାତନ ଜିନିଷ, ସେଇଟା ଦେଖିବାକୁ ମିଳିଲା ସେଠି। ସେଇଟା ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ। ଆଉ ବାକି ସେଠାର ଲୋକମାନେ ବହୁତ ବଢ଼ିଆ ଲୋକ, ସ୍ନେହୀ ଲୋକ। ବ୍ଲଗ୍ କଲାବେଳେ ସେମାନେ ଆସିକି କ୍ୟାମେରା ସାମ୍ନାକୁ ଆସିବେ ବୋଲି ମାନେ ବହୁତ ତାଙ୍କର ଇଚ୍ଛା ଥିଲା, ଆଉ ଆସିଲେ ମଧ୍ୟ, ଆମ ସାଙ୍ଗେ ଦୁଃଖ ସୁଖ ହେଲେ। ଆଉ ସବସ୍କ୍ରାଇବ୍ ମଧ୍ୟ ସେଠି କରିଛନ୍ତି ସମସ୍ତେ ଆମ ଚ୍ୟାନେଲକୁ। ସେଇଟା ଗୋଟେ ବହୁତ ବଢ଼ିଆ ଆଉ ଗୋଟେ ଖୁସି। ଆଉ ବାକି ଜିନିଷ ସବୁ ଏଣ୍ଟରଟେନ୍ କଲେ। ଗାଁଟାର ପରିବେଶ ବହୁତ ବଢ଼ିଆ ଥିଲା, ଗାଁ ମଧ୍ୟ ବହୁତ ବଢ଼ିଆ ଥିଲା, ଆଉ ସେଠାକାର ସମସ୍ତ ସବୁ କିଛି ଭଲ ଥିଲା। କିନ୍ତୁ ସବୁ ଜିନିଷ ଏଣ୍ଟରଟେନମେଣ୍ଟ କରିକି ଆସିଲା ପରେ ଗୋଟେ ଦୁଃଖ ଖବରଟେ ମିଳିଥିଲା। ଆମର ଏଠି ଆଉ ଗୋଟେ ବାହାଘର ହେଉଥିଲା ଯେ ତାଙ୍କର ପୁଅର ବାହାଘର, ସେ ଦାଦା ହିସାବ ହେବେ, ତାଙ୍କ ପୁଅର ବାହାଘର ଥିଲା। କିନ୍ତୁ ବାହାଘର ସବୁ ସାରିକି ରାତିକି ଯେତେବେଳେ ସେମାନେ ଫେରିଛନ୍ତି, ଫେରିକି ଆସିଲେ ଘରକୁ, ଘରକୁ ଆସିଲା ପରେ ମାନେ ଦୁଃଖ ଯେତେବେଳେ ଆସେ କେମିତି ଆସେ ଦେଖନ୍ତୁ। ଆଉ ତାକୁ ସାମ୍ନା କରିବା ବହୁତ କଷ୍ଟ, କିନ୍ତୁ ଆମକୁ ସାମ୍ନା କରିବାକୁ ହବ। ଫେରିଲା ପରେ ରାତିରେ ସେ ଜଷ୍ଟ ଗାଡ଼ି ଥୋଇବାକୁ ଯାଇଛନ୍ତି, କହିଲେ ମୁଁ ଗାଡ଼ି ଥୋଇକି ଆସୁଛି। ଗାଡ଼ି ଥୋଇକି ଆସିବା ଭିତରେ ଡେଥ୍। ବହୁତ ଦୁଃଖ ଲାଗିଥିବ ତାଙ୍କ ପରିବାରକୁ। ବାହାର ଲୋକ ଏତେ ଦୁଃଖ ଆଉ ଏତେ ଟେନସନ୍ ହେଲେ ମାନେ ଘର ଲୋକଙ୍କ ପରିସ୍ଥିତି ଗୋଟେ ଶୁଭ ମାନେ ପରିସ୍ଥିତିରେ ଗୋଟେ ଶୁଭ ଜିନିଷରେ ସବୁ ଖୁସିବାସି ହେବା ବେଳେ କିନ୍ତୁ ଗୋଟେ ବହୁତ ବଡ଼ ଦୁଃଖ ଆସିକି ତାଙ୍କ ଘରେ ପହଞ୍ଚିଥିଲା। ଭଗବାନ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଆଉ ତାଙ୍କର ଆତ୍ମାକୁ, ଯିଏ ମାନେ ଡେଥ୍ ହେଇଛନ୍ତି ତାଙ୍କର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ, ଆଉ ସେ ଯୋଉଠି ବି ରୁହନ୍ତୁ ବହୁତ ଭଲରେ ରୁହନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। କ'ଣ ମଉସା, ଛେଳି ସବୁ ଚାଲିଲେ ଚରିବାକୁ? ଇଏ ସବୁ କ'ଣ କେତେବେଳକୁ ଯାଉଛ ଏଇନା, ପୁଣି ଆସିବ କେତେବେଳକୁ? 10ଟାରେ। ଖରା ହଉଛି, ପଳେଇ ଆସିବ। ଆଉ ସେଟା କ'ଣ ବୋଦାଟା ବୋଧେ? ହଉ ହଉ, ସିଏ ତ ହଇରାଣ କରିବ। ଆଉ ଏଥିରେ ପାଠ ପଢ଼ା ଚାଲିଛି ସକାଳୁ ସକାଳୁ। A B C, standing line, sleeping line ସବୁ ଲେଖୁଛନ୍ତି। ଲେଖୁଛ ତ? କ'ଣ ଖାଇଛ? ସୁଜି? ହେଁ, ସୁଜିଟି। ହଁ, ସବୁ ପାଠ ପଢ଼ିଦିଅ। ତେଜ କି ପାଠ ପଢ଼ୁଛି। ହେଁ, ସିମେଇ ସୁଜିଟି। ହଁ, ତେଜ ବଢ଼ିଆ ପାଠ ଏଇଠି ଲେଖି ଦେଉଛନ୍ତି ବା ସବୁ ପାଠ ପୁରା ଫାଷ୍ଟ ତେଜ। ଏଇଟା ଉଡ଼ି ଯାଉଛି ବୋଲି ତେଜ ଏଇଟା ରଖିକି ପାଠ ଲେଖୁଛନ୍ତି। କି ବଢ଼ିଆ ପାଠ ତେଜ ଲେଖୁଛନ୍ତି ବା ସବୁ। ଏଁ, ଖାଲି କ'ଣ ଏଇ ଗୋଟିକ, ଆଉ କ'ଣ କିଛି ନାହିଁ? ଆଉ ସବୁ କୁଆଡ଼େ ଗଲା? ଏଁ, ଆଉ ସବୁ କୁଆଡ଼େ ଗଲା ବା? ଜରିଟା ମୁଁ ଫୋପାଡ଼ି ଦେବି। ହଉ, ତମେ ପାଠ ସବୁ ଲେଖିଦିଅ, ଲେଟ୍ କରନି। ତେଜ ABCD ସବୁ ଲେଖିଲାଣି। ଆଜିକେ ସକାଳୁ ସକାଳୁ ଗୋଟେ ଭାରି ଭୋକ ଲାଗିଲାଣି, ଖାଇ ଦେଇକି ଆମେ କଟିବା ମାଲିକ, ବୁଝିଲେ। ଆଉ ଆଜି ଗୋଟେ ବ୍ରେକଫାଷ୍ଟ ସକାଳର ଖାଇବା ହେଉଛି ମୋର ସୁଜି। ସୁଜି ଗୋଟେ ବଢ଼ିଆ ଖାଇବା, ଟିକେ ମାନେ ନିଦା ଖାଇବା। ଆଉ ଅଜା, ଏଠି କାହିଁ ଗଡ଼ୁଛୁ ଆ?
ନାଇଁ, ମୁଁ ଟିକେ ଖାଇକି ଗଡ଼େଇ ପରା।
ଖାଇକି ଗଡ଼ଉ। ଏଠି ତ୍ରିନାଥ ମନ୍ଦିର ଆଡ଼େ ଗୋଟେ ବୁଢ଼ା ବରଗଛ, 100-200 ବର୍ଷର ବରଗଛ ଇଏ, ତା ତଳେ ତୁ ଅଜା ଖେଳ କରୁଛୁ, କେଳି କରୁଛୁ ନା ଶୋଇକିରି ମଜାରେ ଅଛୁ ତୁ।
ନାଇଁ, ମୁଁ ଟିକେ ଗଡ଼େଇ।
ତୋ ଭଳିଆ ସୁଖୀ ଜୀବନ ଏ ସଂସାରରେ କାହାର ନାହିଁ। କାହାର କେତେ ପ୍ରକାର ଟେନସନ ନାଇଁ ଲୋ।
ମୋ ଭଳିଆ ଦୁଃଖୀ ସଂସାରରେ କେହି ନାହିଁ।
ଆଉ କ'ଣ?
ଆରେ ଅଜା, ଯୋଉ ଗଞ୍ଜେଇ ସବୁ ଏବେ ସରକାର କହିଛି କ'ଣ ବନ୍ଦ କରିଦବ।
ଖିଆ ସେଗୁଡ଼ା ମୁଁ ଖାଇନି, ଦେଖେଇନି।
ସରକାର କହିଛି ବନ୍ଦ କରିଦବ ଗଞ୍ଜେଇ, ବୁଝିଲୁ? କହିଲା ଯେ ଗଞ୍ଜେଇ ଆମର ଆଉ ଚାଲିବନି, ଆଉ ଗଞ୍ଜେଇଟା ବନ୍ଦ ହବ।
ଭଲ, ବନ୍ଦ କରିଦଉ।
ହେଁ?
ବନ୍ଦ କରିଦଉ।
ଆଚ୍ଛା, ଗଞ୍ଜେଇରେ ଗରେ ଗଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତ, ହେଁ, ଇରେ ଈଶ୍ୱର ପ୍ରାପ୍ତ, ବୁଝିଲ? ତାକୁ ସବୁ ଠାକୁର ଠାକୁରାଣୀଙ୍କ ପୂର୍ବ ପୁରୁଷରୁ ଲେଖା ହେଇଛି, ଠାକୁର ଠାକୁରାଣୀଙ୍କ ପାଖରେ ଭୋଗ ଲାଗେଇ ଶିବ ଖାଆନ୍ତି ଗଞ୍ଜେଇ।
ବୁଢ଼ୀ ଠାକୁରାଣୀ ଖାଇ ଆମର ଗଞ୍ଜେଇ।
ବୁଢ଼ୀ ଠାକୁରାଣୀ ଗଞ୍ଜେଇ ଖାଇ। ଏବେ ସବୁ ଗଞ୍ଜେଇ ବନ୍ଦ ସବୁ ଠାକୁରଙ୍କ ପାଖରେ।
କଣ?
ସବୁ ସରକାର ଏବେ ବ୍ୟାନ୍ କରିଦେଇ।
ନା ନା, ଆମ ବୁଢ଼ୀ ଠାକୁରାଣୀ ପାଖେ ଭୋଗ ହବ ନା।
ହେଁ?
ବୁଢ଼ୀ ଠାକୁରାଣୀ ପାଖେ ପଣା ଦିଆ ହେଲା ବେଳେ ଗଞ୍ଜେଇ ଭୋଗ ହବ।
ଗଞ୍ଜେଇ ପୁଅ ଗଲେ, ପୁଅ ଗଲେ ସାଡ଼େ ହେଲା, ପୁଅ ସାଡ଼େ ଗଲେ ଛତା ନେଇକି। ଆଉ ଗଞ୍ଜେଇ କଥା ସରକାର ଏବେ କହିଲେଣି ବନ୍ଦ, ଲୋକଙ୍କର ଭାଳେଣି ପଇଲାଣି। କ'ଣ ଏଇଟା ମାନେ ତୋ ରିଆକ୍ସନ କ'ଣ? ମାନେ ଗଞ୍ଜେଇ ବନ୍ଦ ହବା ଭଲ?
ଗଞ୍ଜେଇକି ଉଖୁଡ଼ା, ଭାଙ୍ଗୁକୁ କୁକୁଡ଼ା। ଇଏ ଗଞ୍ଜେଇକି ଉଖୁଡ଼ା, ମଦୁକୁ କୁକୁଡ଼ା। ଅଫିମିଆ ଭୋଳ, ଗଞ୍ଜେଇଆ ଚୋର। ଗଞ୍ଜେଇଆ ବାଡ଼ିବା ଯେତେ ଚୋର।
ତାହେଲେ ଗଞ୍ଜେଇ ଯୋଉ ଉଠିବ ନା, ଭଲ ନା ଭଲ ନୁହଁ?
ଭଲ, ଭଲ, ଭଲ।
ହେଁ?
ଭଲ।
ଆଉ ମଦରେ ମରେ ମରିବ, ଦରେ ଦରିଦ୍ର। ହେଲା, ମଦଟା ଉଠିବ ନା ରହିବ?
ସେ ବାଡ଼ି ପଡ଼ା ସରକାର ଉଠେଇ ଦିଅନ୍ତା।
ହେଁ?
ସେ ବାଡ଼ି ସରକାର ଉଠେଇ।
ତମ ନବୀନ ସରକାରଙ୍କୁ କହୁନ।
ନବୀନ ସରକାର ବାଡ଼ିପଡ଼ା ତ ସେଇଥିରୁ ପଇସା ପାଉଛି, ସିଏ ବାଡ଼ିପଡ଼ା କୋଉଠୁ ଉଠେଇବ?
ଉଠେଇବନି?
ନା।
ହେଁ?
ନା।
ଆଉ ତାମାନେ ତୋର ଇଚ୍ଛା କ'ଣ? ମାନେ ସବୁ ଏଇ ଯୋଉ ମଦ, ଗଞ୍ଜେଇ ଆଉ ପାଉଡର ସବୁ ଯୋଉ ପିଲାଗୁଡ଼ା ଖାଇକି ବୁଲୁନ୍ତି।
ଗଜା ବାଡ଼ି ପଡ଼ା, ସେ ତନ୍ତର ବାଡ଼ିଆ ସରକାର ବାଡ଼ି ପଡ଼ା ହେଲା ସବୁ ଭିଆଣ। ଆମ କାଳେ କୋଉଠି ଏଗୁଡ଼ାକ ଥିଲା ରେ ପୁଅ? ଆମ କାଳେ ଏଗୁଡ଼ାକ କୋଉଠି ଥିଲା?
କିଛି ନଥିଲା, ଖାଲି ପାନ ଯାହା ଟିକେ ମଣିଷ ଖାଉଥିଲା। ହେଁ?
ସେ ଗଞ୍ଜେଇ ଟିକେ ଖାଆନ୍ତି।
ଖାଆନ୍ତି।
ହଁ।
ଗଞ୍ଜେଇ ଶୋଷିକିରି ଟିକେ ଗଲେ ମାନେ କାମଟା ଟିକେ ଜୋରେ ହଇ।
ସେ ଖାଆନ୍ତି, ସେ କିଏ କେମିତି କରିଦବା ଉଚିତ, ଆଉ ଏମିତି କୋଉଠି ଖାଉଥିଲେ?
ଆଚ୍ଛା।
ଆଉ ଏ ଯୁଗକୁ ତ କେଞ୍ଚେଡ଼ା ଛୁଆ ସହଲ ଧନ ଆଉ।
ପ୍ରଥମ ଶ୍ରେଣୀରୁ?
ହଁ।
ହେଁ?
ହଁ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ହଁ।
ହେଁ? ଆଉ ଅଜା ପରା ଏଠି ଆସିକି ଟିକେ ଗଡୁଛି, କହୁଛି ମତେ ଭାରି ଗରିଷ୍ଠିଆ ଲାଗୁଛି। ହଁ, ଆଉ ଏବେ ଗଞ୍ଜେଇ ବନ୍ଦ ହେଇଯିବ ତ ସବୁ ସରକାର କହିଛନ୍ତି, ତେଣୁ ଅଜାର ରିଆକ୍ସନଟା କ'ଣ? ଅଜା କହୁଛି ସବୁ ବନ୍ଦ ହେଇଯାଉ ଭଲ। ମୁଁ କହିଲି ମଦ, ଗଞ୍ଜେଇ, ଭାଙ୍ଗ।
ମଦ ଫ୍ୟାକ୍ଟ୍ରିଟା ଖୋଲା ହବ।
ହେଁ?
ମଦ ଫ୍ୟାକ୍ଟ୍ରିଟା ଖୋଲା ଥାଉ।
ମଦ ଫ୍ୟାକ୍ଟ୍ରିଟା ଖୋଲା ଥାଉ, ଏଇଆ ତ?
ଖୋଲା ଥାଉ। ଆଉ ଯୋଉ ଗଞ୍ଜେଇ ସବୁ ବିଡ଼ି ସିଗାରେଟ, ସେ ଫ୍ୟାକ୍ଟ୍ରିଟା ବନ୍ଦ ହେଇଯାଉ।
ସେ ଫ୍ୟାକ୍ଟ୍ରି ବନ୍ଦ। ଅଜା, କ'ଣ ସତ କଥା ନା କ'ଣ? ନା କ'ଣ ବନ୍ଦ ହବ, କ'ଣ ଖୋଲା ରହିବ, ନା ସବୁ ବନ୍ଦ ହେଇଯିବା ଭଲ?
ସବୁ ବନ୍ଦ ହେଇଯିବା ଭଲ।
ସବୁ ବନ୍ଦ ହେଇଯିବା ଭଲ। ପୁଣି କ'ଣ ସମସ୍ତେ କରିବେ?
କରିବେ।
ହଁ, ବନ୍ଦ ହବ ତ?
ହଁ।
ବନ୍ଦ ହେଇଗଲେ ଭଲ, ମାନେ ସମସ୍ତେ ଭଲରେ ରହିବେ।
ରହିବେ।
ଦି ପଇସା ପାଖରେ ରହିବ।
ରହିବ।
ହେଁ?
ହଁ।
ପିଲା ଆଉ ଅବାଟକୁ ଯିବେନି।
ଯିବେନି।
ଏଇଆ ତ କଥା, ଆଉ କ'ଣ? ହେଁ?
କୋଉଥିଲା ଏଗୁଡ଼ାକ?
ଅଜାଟି, ଅଜାଟା ଖୋଲା ଲୋକଟା, ଆଉ ସିଏ କ'ଣ ତା ପାଖରେ କ'ଣ ରହିବ? ପାନ ଆଣିଲେ ପାନ ସମସ୍ତଙ୍କୁ ବାଣ୍ଟି ଦବ, ହେଲା।
5 ଦିନ ପାନ 5 ମିନିଟରେ ବି ପଳେଇବ।
ହଁ, ସେ ସମସ୍ତଙ୍କୁ ବାଣ୍ଟି ଦିଏ ସିଏ, ମାନେ ଏତେ ଖୋଲା ଲୋକଟା। ଆଉ ଅଜା ଭଳିଆ ଲୋକ ଏ ସଂସାରରେ କେହି ନାହାନ୍ତି।
ନିଜର ଅଜାର ନିଜ ଭବିଷ୍ୟତ ନାହିଁ।
କାହାର?
ଅଜାର।
ଅଜାର ଭବିଷ୍ୟତ, ଖୋଲା ଲୋକଙ୍କର ପୁରା ସବୁବେଳେ ଭବିଷ୍ୟତ। ସେ ସବୁବେଳେ ଭଲରେ ଚାଲିବେ, ସେମିତି ଚାଲିଥିବେ, ବୁଝୁଛନ୍ତି? କିଛି ଅସୁବିଧା ହବାର ନାହିଁ। ଅଜା ମୁଁ ଛୋଟବେଳୁ ଯେମିତି ଦେଖୁଛି, ଅଜା ଏଇନେ ବି ସେମିତି ନା। ଆଉ ମୁଁ ପିଲାବେଳୁ ଯେମିତିଆ ଦେଖୁଛି, ଅଜା ଏଇନେ ବି ସେମିତି, କିଛି ଚେଞ୍ଜ ନାହିଁ ଅଜାର। ନା ମୁହଁରେ ଚେଞ୍ଜ, ନା ଦେହରେ ଚେଞ୍ଜ, ନା କ'ଣ, ଅଜା ସବୁବେଳେ ସେମିତି।
ଗୋଟିଏ କଥାରେ ଚେଞ୍ଜ ହେଇଯାଉଛି।
ଗୋଟିଏ କଥାରେ। ହେଁ?
ମଦ ପିଆ ନଥିଲା, ମଦ ପିଆ ହେଲା, ଚେଞ୍ଜ ହେଇଯାଇଛି।
ସେଇ ଗୋଟିଏ ଚେଞ୍ଜ। ଏବେ ତ ସବୁ ବନ୍ଦ ହେଇଯିବ, ଆଉ କିଛି ଅସୁବିଧା ନାହିଁ ଆଉ ହେଲା। ତେଣୁ ଅଜା ଏଇନେ ପୁରା ବୋବାଲ ପରିସ୍ଥିତିରେ ଅଛି, ଖାଇ ପିଇକିରି ଏଇନେ ଗଡ଼ୁଥିଲା, ଆଉ ତମେ ଗୋଟେ ଆଇଲ, ସିଏ ଡିଷ୍ଟର୍ବ ହେଲା, ଉଠିଗଲା। ଆଉ ତମେ କ'ଣ ବରଗଛ ତଳେ ବର୍ଷା ଟିକେ ଟିକେ ବର୍ଷା ଆଇଲା।
ଇଏ ଦେଇଛି, ଆଇଛି ଗୋଟେ ଇଏ ବାଲା।
ଫ୍ଲିପକାର୍ଟ, ଏ ଯୋଉ ଅନଲାଇନ୍ ଜିନିଷ ତ ସେଇଆ ଆଉ ଥରେ ଫେରେଇବ ମାନେ ଦହଗଞ୍ଜ।
ସାଇଜ ଠିକ ନୁହଁ, ସେଥିପାଇଁ ପୁଣି ଆଉଥିଲେ ଫେରିବାକୁ।
ସାଇଜଟା ବେସାଇଜ ହେଇଯାଇଛି। ହେଁ।
ଘରକୁ ଯାଉନାହାନ୍ତି, ଛକରେ ଠିଆ ହେଇକି ଫୋନ କରୁଛନ୍ତି। ପାଣି ଟାଙ୍କି ତ ଆମର ଗୋଟେ ଅଛି ବଡ଼ ପାଣି ଟାଙ୍କି, ଦେଖୁନା।
ହଁ, ସେଇ ଟାଙ୍କିରେ ତମକୁ ଅପେକ୍ଷା ଆଉ।
ଗଲା, ଏଇଠି ଅପେକ୍ଷା କରୁଛ, କଣ କରିବି?
ହେଲେ ଇଏ ଆଇଲେ ତମେ ତାକୁ ଫେରେଇବ?
ଆଉ ସେଇଆ ତ ଫେରେଇକି ଯିବି ଆଉ।
ଫେରେଇକି ଯିବ।
ଖାଇନି ପରା।
ଖାଇନ? ଶୋଇଥିଲ? ଗୋଟେ ଚଉରସ ନିଦ ହେଇଥିଲା ବୋଧେ ଆଉ।
ନିଦ। ଆଉ ଯୋଉ ପବନ ହଉଛି।
ସୁଲୁସୁଲିଆ।
49 ପବନ।
49 ପବନ, 50କୁ ଗଲାନି।
ନା, ଏ ତ ଅଛି ଆଗରୁ ଶାସ୍ତ୍ରରେ 49, ଆଉ 50 ଆସିବ।
50 ଆସିବନି ଆଉ। ଖାଇଲେଣି ଜାଣିଲୁ।
ହଁ ପରା, ଝାଡ଼ା ମାଇଦେଇ ପୁଅ, ଯାଉଛି ଝାଡ଼ା ଯିବି।
ଆଡ଼ା ତୁ ଆଜି ଦି ପରେ ବୋଧେ ଜୋରିଆ ଖାଇ ଦେଇଛୁ।
ଆଉ ଖାଇ ଯାଇଥିଲି ପୁରୀ।
ହେଁ?
ଦିପହର ଖାଦ୍ୟ।
ଦି ପରେ କ'ଣ ଖାଇଥିଲୁ?
ମୁଁ ଅଭଡ଼ା ଖାଇଥିଲି, ଆଉ ଥରେ ଏଇନା ଗୁଣ୍ଡା ଆଉ ଥରେ ଖାଇଦେବି।
ଅବଢ଼ା।
କାଲି ପୁରା ଅବଢା ଖାଇ
ଅଭଡ଼ା ଖାଇଥିଲି ଆଉ ମୁଁ ଅଳ୍ପ ଦିଟା ଖାଇଥିଲି। ଆଉ ଏଇନା ଏ ସାଦା ତରକାରୀ ହେରିକା ଟିକେ ଖାଇବେଲି, ଖାଇଛେ ସବୁ ମିଠା, ମତେ ଭଲ ଲାଗିଲା ନାହିଁ।
ଭଲ ଲାଗିଲାନି? ଆଉ ପାନ ଖଣ୍ଡେ ଚଢ଼େଇ ଦେଇଛୁ। ହେଁ, ଆଉ ଝାଡ଼ା ବାହାରିଲୁ ତୋର ଝାଡ଼ା ବେଳେ ନାଲି ଗାମୁଛା।
ଲୁଗା ବଦଳିକି ଝାଡ଼ା ଯାଇଲେ।
ଲୁଗା ବଦଳେ। ଆଜି ଗୋଠକୁ ଯାଇନୁ କି?
ନାଇଁ, ଗୋଟକୁ ପୁଅ ଯାଇଛି।
ପୁଅ କାଲି ପୁଅକୁ ମାନେ ଆଡ଼େ ସବୁଆଡ଼େ ଖଟଉଛୁ, ସାଡ଼େ ସେଲୁନୁ, ସାଡ଼େ ଗାଈ ଗୋଠ।
ଆଉ କ'ଣ କରିବ?
ହେଁ?
ଗରିବ ପିଲା, ଆଉ କ'ଣ କରିବ?
ହେଁ?
ଗରିବ ପିଲା, ଆଉ କ'ଣ କରିବ?
କୋଉଠି ତୁ କରିବା? ତୋର ତ ସବୁ ଯାକ ମାଗଣା ଜିନିଷ ଆଉ ଗରିବ ତୁ କୋଉଠି? ମୁଗ ପାଇଲୁ ମାଗଣା, ବିରି ପାଇଲୁ ମାଗଣା, ଡାଲି ପାଇଲୁ ମାଗଣା। ଭାଇନା, କ'ଣ ସାଇଜ ହଉନି?
ଯାଇଛୁ ଆଉ।
ସାଇଜ କ'ଣ ହଉନି? ବେସାଇଜ। କେତେ ଆଣିବ, କେତେ ଫେରେଇବ ଏ ଅନଲାଇନରେ ଭାଇ କହିଲ? ତାକୁ ପିନ୍ଧିଲା ବେଳକୁ ଯଦି କାଲି ଗୋଟେ ପିନ୍ଧିବାର ଥିବ, ଇଏ ଲାଗିଯିବ ମାସେ। ଫେରେଇବା ଆଉ ଦବା ଭିତରେ ତ ଖାଲି ଚାଲିବ ଖେଳ ଆଉ, ଜାଣିଲ? ତମର କଷ୍ଟକୁ ଆମର କଷ୍ଟ। ଟଙ୍କାଟେ ହେଲେ ଆଉ ଦଉନ। 399 ହେଲେ 98 ଟଙ୍କା ରଖୁଛ, ଆଉ ଟଙ୍କାଟେ ନଉଛ, ବୁଝିଲ? ଯା ଯା, ବର୍ଷା ହେଲାଣି, ଘଷି ଗୋଟା ବୁଢ଼ା। ଏ ନାଲି ଖୋର୍ଦ୍ଧା ଗାମୁଛା ବାନ୍ଧିକି ତୁ ଘଷି ପ୍ୟାକ୍ କରି ସାରିଲାଣୁ ଆଉ। ଟେକ୍ ଟେକ୍ ଟେକ୍, ବୁଢ଼ା ବୟସରେ ତୁ କ'ଣ କରୁଛୁ? ଯା, ଚାଲି ଯା, ଘଷି ନେଇକି ଘରେ ଥୋଇଦେ, ବର୍ଷା ଦିନ ଶୀତ ଦିନେ କାମ ଦବ। ତାଙ୍କର ଗୋଟେ ଜୋରଦାର ଖେଳ ଚାଲିଛି, ପ୍ରାକ୍ଟିସ୍। ଆଗକୁ ଖେଳ ଅଛି, ଖେଳ ମ୍ୟାଚ୍ ଅଛି, ତେଣୁ ସେଥିପାଇଁ ପ୍ରାକ୍ଟିସ୍ ସବୁ ଚାଲିଛି। ପିଲା ଛକା ଚୌକା କେମିତି କ'ଣ ମାରିବେ ଆଗକୁ କ'ଣ ନାହିଁ ଗୋଟେ ଚଲେଇଛନ୍ତି ଆଉ। ତେଣୁ ବ୍ୟାଟ୍ସମ୍ୟାନ୍ ପ୍ରବଳ, ବୋଲର ବି ଆମର ପ୍ରବଳ, ଆଉ ଫିଲ୍ଡର ପୁରା ଜଣ୍ଟି ରୋଡ୍ସ ଭଳିଆ ଡେଇଁବେ। ହଁ, ଇଏ ଆମ ଅମଳର ଖେଳାଳି ନା, ତଥାପି ଜାରି ରଖିଛନ୍ତି। ଯାଅ, ଧନ୍ୟବାଦ ତମକୁ ନିଲୁ, ତମେ ମାନେ ପିଲାଙ୍କୁ ଯୋଡ଼ି ରଖିଛ, ସେଇଟା ଗୋଟେ ବହୁତ ବଢିଆ ଜିନିଷ ହେଲା। ଆମର
ବାଡ଼େଇବୁ ଏଡା ନା କ୍ୟାମେରା ମୁଡେ ରହି।
କେତେ କୁଁ ଦେବି ଯେ ଆଉ ଦେଇପାରିବିନି, ବୁଝିଲ? ବର୍ତ୍ତମାନ ଆମ ଟାଇମ୍ରେ ଇଏ ମାନେ ବୟସ୍କ କୋଚ୍ ପିଲାଙ୍କୁ ଯାହା ହଉ ଯୋଡ଼ି ରଖିଛନ୍ତି, ସେଇଟା ଗୋଟେ ଅଲଗା ପ୍ରକାରର ଜିନିଷ, ଗୋଟେ ବହୁତ ବଢ଼ିଆ ଜିନିଷ। ଆମ ନିଲୁ ନନା ପିଲାଙ୍କୁ ଖେଳଉଛନ୍ତି, ଆଉ ସିଏ ଗୋଟେ ଯାହା ହଉ ସମୟ ବାହାର କରୁଛନ୍ତି, ସେଇଟା ଗୋଟେ ଅଲଗା କଥା। ହଁ, ସବୁ ଓ ଯାହା ହଉ ପିଲା ଆମର ଭଲ ବୋଲିଂ କରୁଛ। ରେଡ଼ି ମ୍ୟାଚ୍ ଗୋଟେ ଚାଲିଛି।
ବୋଲିଂ କରୁଛନ୍ତି ତପୁ, ବ୍ୟାଟିଂ କରୁଛନ୍ତି ଆମର ଇଶାନ କିଶାନ।
ଇଶାନ କିଶାନ ଭଲ ବ୍ୟାଟିଂ କରିବେ ଯେ, ପିଚ୍ଟା ଗୋଟେ ବଢ଼ିଆ ହେଇଛି କିନ୍ତୁ। ଓହୋ, ଏଇଟା ବ୍ୟାଟ୍ରେ ବାଜିଥିଲା, କିପର କ୍ୟାଚ୍ ଧରି ପାରିଲେନି। ଆଉ ଗୋଟେ ସିମେଣ୍ଟରେ ବି ଗୋଟେ ଆମର ଇଏଟା ହେଇଛି, ବଲ୍ ପୁରା ଅଲଗା ପ୍ରକାରର ଆଉଛି। ଆମର ଆକ୍ଚୁଆଲି ସେଇଟା ଥିଲା ବଡ଼ ପଡ଼ିଆ, ଯେଉଁଠି ଦେଖୁଛନ୍ତି ଘର ହେଉଛି, ସେଇଟା ଥିଲା ଗୋଟେ ବହୁତ ବଡ଼ ପଡ଼ିଆ। ସେଇଠି ଆମେ ଖେଳ ମାନେ 3ଟା ବାଜିଲା ମାନେ ସେଇଠି ପିଲା ଆସିକି ହାଜର ହେଇଯାଉଥିଲେ। କିନ୍ତୁ ଗୋଟେ ସେଠି ଆଦର୍ଶ ବିଦ୍ୟାଳୟ ଖୋଲା ଏବେ ଷ୍ଟାର୍ଟ ହେଇଛି, ଆଉ କନଷ୍ଟ୍ରକ୍ସନ୍ ଅଧା ଅଛି। ଯାହା ହଉ, ସେଇଟା ଗୋଟେ ଆମ ଗାଁର ଗର୍ବ, କିନ୍ତୁ ଆମେ ଆଉ ଖେଳି ପାଇଲୁନି ଆଉ ସେଇଟା ଗୋଟେ ଜିନିଷ ଆଉ।
ତଥାପି ଆମ ମନ
ଓ, ବଲ୍ ହଜିଗଲା। ବଢ଼ିଆ ବଢ଼ିଆ, ନୀଲୁ, କ'ଣ ଖେଳୁଛ ମ ତମେ? ନୀଲୁ ନନା କିନ୍ତୁ ମାନିବାକୁ ପଡ଼ିବ, ପିଲାଙ୍କୁ ସିଏ ଖେଳଉଛନ୍ତି ସମୟ ବାହାର କରିକି। କାହା ପାଖରେ ତ ସମୟ ଆଜିକାଲି ନାହିଁ, ସମସ୍ତେ ବ୍ୟସ୍ତ, କିନ୍ତୁ ବଡ଼ ଭାଇ ନୀଲୁ ନନା ଏଇସବୁ ଆସିକି ପିଲାଙ୍କୁ ଟିକେ ଏକଜୁଟ କରେଇକି ଖେଳଉଛନ୍ତି, ସେଇଟା ଗୋଟେ ବଡ଼ କଥା।
ନୀଲୁ ନନାଙ୍କର ଅଛି।
ରେଡ଼ି ତ? ତମେ କାହିଁ ପଛକୁ ଗଲ ହରି? ଥାର୍ଡ ମ୍ୟାନ୍ ବୋଧେ ତମେ ନା ଆଉ ପଛରେ? ଗୋଟେ ମଜା ଚାଲିଛି, ଖେଳ ଚାଲିଛି। ଆଗକୁ ଗୋଟେ ବହୁତ ବଡ଼ ମ୍ୟାଚ୍ ଅଛି ପିଲାଙ୍କର, ତେଣୁ ଖେଳ ଶହେ ଶହେରେ। ଆଉ ଏଠି ଦର୍ଶକ ସାଇକେଲ କମ, ପ୍ରବଳ ସାଇକେଲ। ଓହୋ, ଫୁଲଟେଜ ବଲ୍ ଦେଲ, ଛକା। ମାଲିକ, ତମ ବ୍ୟାଟ୍ ପାଖକୁ କାହିଁ ବଲ୍ ଦଉଛ କି? ଆଉ
ତାକୁ
ଆମେ ବୁଢ଼ା ହେଇଗଲାଣୁ, ବୟସ ହେଇଗଲାଣି, ଆଉ ଆମର ବୟସ ନାହିଁ।
ଅବସର ନେଇଯାଇଛି।
ଖେଳିବାକୁ ଆମେ ଅବସର ନେଇଯାଇଛୁ। ଆଉ ସେଠି ଗୋଟେ ବହୁତ ଭଲ ଖେଳାଳି ପୁରା ଦେଖନ୍ତୁ, ପୁରା ଏଇ ଯୋଉ ଆମର ଇଏ ଲାଷ୍ଟରେ ଟା ଟା କଲେ, ସିଏ କିନ୍ତୁ ବହୁତ ବଢ଼ିଆ ଖେଳାଳି। ସିଏ ବି ପୁରାତନ ଖେଳାଳି। ଯାହା ହଉ, ସିଏ ବି ସମୟ ଦଉଛନ୍ତି ପିଲାଙ୍କୁ, ସେଇଟା ଗୋଟେ ବଡ଼ ଜିନିଷ।
ଦିନରେ କମ ଖେଳନ୍ତି, ରାତିରେ ବେଶୀ ଖେଳନ୍ତି।
ଦିନରେ କମ୍ ଖେଳନ୍ତି, ରାତିରେ ବେଶୀ ଖେଳନ୍ତି।
ଖରାପ କହିଲି ଭଲ।
ଆଚ୍ଛା, ଏଇ ଯୋଉ ତମେ ଏଇ ଯୋଉ ବ୍ୟାଟିଂର ଯୋଉ ମାନେ ଇଏଟା ଏପର୍ଯ୍ୟନ୍ତ ହେଲାଣି ଅଛି, କେମିତି ୟାକୁ ରଖିଛ?
ନାଇଁ ଭାଇ, ଗୋଟେ ମାନେ ଜଷ୍ଟ ପ୍ରାକ୍ଟିସ୍ ଆଉ।
ପ୍ରାକ୍ଟିସଟା ତମର କିନ୍ତୁ ବଢ଼ିଆ ଅଛି। ଯାହା ହଉ, ତମେ ହାଟ୍ରିକ୍ ଛକା ମାରିପାରୁଛ, ସେଟା ମାନିବାକୁ ପଡ଼ିବ। ମ୍ୟାଚ୍ ପ୍ରାକ୍ଟିସ୍ ଅଲଗା ପ୍ରକାର ଖେଳ ହେଉଛି। ଟିକେ ମୁଁ ଭୁଲି ଯାଇଲି ସେଇଥିପାଇଁ। ମୋତେ କ୍ରିକେଟ ମୋର ଭାରି ପ୍ରିୟ।
ଦେଖେଇଦେବ କୋଉଟା କହିଲ? ସେ ଯୋଉ ଶେଷ ପତଟା।
କୋଉଟା?
ଶେଷ ପତ ଖେଳ।
ଆରେ ହେ, ଏଡ଼େ ଗଳିଆ କ୍ୟାଚ୍ ଛାଡ଼ିଦେଲଣି। ଇଏ କ୍ୟାଚ୍ ଛାଡ଼ିଦେଲା।
Catch miss match. ବାଜିଛି, ବାଜିଛି।
କୁଆଡେ ଗଲା ବେ, ଦେଖାଯାଉନି।
କରିଦେଇଛୁ, କହିବୁନି।
ଆରେ ଛକାଟା ଆଉ ନହେଲେ।
ଛକା ଚାରି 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 ହେଇଗଲା, ଚାରି।
ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖା ହେବି ଆପଣଙ୍କ ସାଙ୍ଗରେ ଆଉ ଗୋଟେ ବହୁତ ବଢ଼ିଆ ବ୍ଲଗ୍ରେ। ଆଶା କରୁଛି ଆପଣଙ୍କୁ ସବୁ ବ୍ଲଗ୍ ବହୁତ ଭଲ ଲାଗୁଥିବ। ତେଣୁ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ଦେଇଦିଅନ୍ତୁ, ସେୟାର କରିଦିଅନ୍ତୁ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।